ନୃତ୍ୟାଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ କଟକର ଗୁରୁ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଚିସ୍ମିତା ଦାସ। ମୁଁ ମୋର ସହକଳାକାରମାନଙ୍କ ସହିତ ଏଠାକୁ ଆସିଛି ନୃତ୍ୟ ପରିବେଷଣ, ଓଡ଼ିଶୀ ନୃତ୍ୟ। ଆଜି ଯାହାକି ଏହା ମୋର ପୂର୍ବରୁ ତ ମୁଁ ବହୁତ ଥର କରିଛି ବାଲିଯାତ୍ରାରେ, କିନ୍ତୁ ଗୋଟେ ଷ୍ଟୁଡେଣ୍ଟ ଛାତ୍ରୀ ଭାବରେ ମୁଁ କଳା ବିକାଶ କେନ୍ଦ୍ରର ପୂର୍ବତନ ଏକ ପରଫର୍ମିଂ ଆର୍ଟିଷ୍ଟ ଅଟେ ଏବଂ ମୋର ଗୁରୁ ଯିଏକି ପଦ୍ମଶ୍ରୀ କୁଙ୍କୁମ ମହାନ୍ତି, ବିଜୟ ସେନାପତି, ରଘୁନାଥ ଦତ୍ତ ଏଭଳି ବହୁତ ଦିଗ୍ଗଜ ମୋର ହେଉଛନ୍ତି ମୋର ଗୁରୁ। ମାତ୍ର ଏଠାରେ ମୁଁ ଆଜି କିଛି ନିଜର ମଙ୍ଗଳାଚରଣ ଏବଂ ହେ ଗଜାନନ ଯାହାକି କିଛି ନିଆରା ଭାବରେ କରିବାକୁ ଚେଷ୍ଟା କରିଛି।
ବହୁତ ଷ୍ଟେଜରେ ପରଫର୍ମ କରିଥିଲେ, କିନ୍ତୁ ବାଲିଯାତ୍ରା ନିଆରା କ'ଣ?
ବାଲିଯାତ୍ରାରେ ପ୍ରଥମତଃ ହେଉଛି ମୁଁ ମୋର ଯଦିଓ ଜନ୍ମମାଟି କହିବାକୁ ଗଲେ ମୟୂରଭଞ୍ଜ ସୁଦୂର ଉଦଳା, କିନ୍ତୁ ମୁଁ ଏଇଠାରେ ହିଁ ମୋର ପ୍ରଥମ ଆଖି ଯଦି ଫିଟିଥାଏ, ମୋର ପଢ଼ାର ଆରମ୍ଭରେ ମାନେ ଜୀବନର ଅନୁଭୂତି ହିଁ ଏଇଠୁ ଆରମ୍ଭ ହେଇଛି। ତେଣୁ ମୁଁ ଛୋଟବେଳୁ ହିଁ ବାଲିଯାତ୍ରା ଦେଖି ଆସୁଛି ଆଉ ସବୁବେଳେ ଛାତ୍ରୀ ଭାବରେ ଆସେ। ଆଜି କିନ୍ତୁ କଳାକାରମାନଙ୍କୁ ମୋର ନିଜର ଅନୁଷ୍ଠାନ ତରଫରୁ କଳାକାରମାନଙ୍କୁ ନେଇକି ଆସିଛି ଆଉ ଏଠି ଅନ୍ୟ କଳାକାରଙ୍କ ସହିତ ମୁଁ ନିଜକୁ ତାଳ ଦେଇକି ସେଭଳି କରିପାରିଛି, ଯେଉଁଠିକି ମୋର ବହୁତ ବଡ଼ ବଡ଼ ଗୁରୁମାନେ ଏଠି କରନ୍ତି ଏବଂ ବଡ଼ ସିନିୟର ଆର୍ଟିଷ୍ଟମାନେ କରନ୍ତି। ଆଜି ମୁଁ ସେଇଠି କରିଛି, ତେଣୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଧନ୍ୟବାଦ।